ନାରୀ ପଛରେ ରହିଲେ ପୁରୁଷ ସଫଳ ହୋଇଥାଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୋଇଥାଏ। କାହାକୁ କେବେ ବି ଭୁଲରେ ନିଜଠାରୁ ଛୋଟ ଭାବିବନି, କାରଣ ଦିନବେଳେ ନିଜର ଛାଇ ନିଜଠାରୁ ଛୋଟ ଥାଏ, କିନ୍ତୁ ସନ୍ଧ୍ୟା ଆସୁ ଆସୁ ନିଜ ଛାଇ ନିଜଠାରୁ ବଡ଼ ହୋଇଯାଏ। ସେମିତି ସମୟ କାହାକୁ କେତେବେଳେ କ'ଣ କରିବ କାହାକୁ ଜଣା ନାହିଁ। ନାରୀ କାହିଁକି ମହାନ? ପିଲାମାନେ କିଛି ଅଇଁଠା କରି ଛାଡ଼ିଦେଲେ ମା ଖାଇଥାଏ, ସ୍ୱାମୀ କିଛି ଅଇଁଠା କରି ଛାଡ଼ିଦେଲେ ସ୍ତ୍ରୀ ଖାଇଥାଏ, ଭାଇ କିଛି ଅଇଁଠା କରି ଛାଡ଼ିଦେଲେ ଭଉଣୀ ଖାଇଥାଏ। ଯଦି ଜଣେ ମା, ଜଣେ ସ୍ତ୍ରୀ କିମ୍ବା ଜଣେ ଭଉଣୀ ଅଇଁଠା କରି ଛାଡ଼ିଦେଲେ କେହି ପୁରୁଷ ଖାଇନଥାଏ। କାହିଁକି ନା ସହନଶୀଳତା ଆଉ ତ୍ୟାଗ ଭଗବାନ ଯାହାକୁ ଦେଇଛନ୍ତି ସେ ହେଉଛି ନାରୀ। କେବେ କାହାର ବିଶ୍ୱାସ ସହିତ ଖେଳ ଖେଳନ୍ତୁ ନାହିଁ, କାରଣ ଯାହା ବିଶ୍ୱାସ ସହିତ ତୁମେ ଖେଳିବ ସେ ବ୍ୟକ୍ତି ଜଣକ ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଥିବ। ଅନ୍ଧ ଭଳି ବିଶ୍ୱାସ କରୁଥିବା ବ୍ୟକ୍ତି ସହିତ ଖେଳ ଖେଳିଲେ ତୁମକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ, କାରଣ ଯେଉଁଠି ବିଶ୍ୱାସ ଥାଏ ସେଇଠାରେ ସ୍ୱୟଂ ଭଗବାନ ରହିଥାନ୍ତି। ବିଶ୍ୱାସ ସହିତ ଖେଳିବା ମାନେ ଭଗବାନଙ୍କ ସହିତ ଖେଳିବା ସହିତ ସମାନ ହୋଇଥାଏ। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେଇ ଜୁଇ ଶିଖା। ପୁଙ୍ଗୁଳା ଦେହରେ ଜନମ ଲଭିଛୁ, ପୁଙ୍ଗୁଳା ତୁ ଯିବୁ ଚାଲି, କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତୁ ମାଟି ବାଲି। ମା ଏବଂ ସ୍ତ୍ରୀ ଭିତରେ ଫରକ। ମାକୁ ଜୀବନ ସାରା କିଛି ନଦିଅ, ସେ ସମସ୍ତଙ୍କୁ କହିବ ସବୁ ଦେଉଛି। ସ୍ତ୍ରୀକୁ ଜୀବନ ସାରା ସବୁ ଦିଅ, ସେ ସର୍ବଦା ଗୋଟିଏ କଥା କହିବ, ଆଜି ଯାଏଁ ତମେ ମୋତେ କ'ଣ ଦେଇଛ? ସୁନ୍ଦରତା ଥାଉ କି ନଥାଉ, ସରଳତା ରହିବା ଉଚିତ। ସମ୍ପର୍କ ଥାଉ କି ନଥାଉ, ଭଲ ପାଇବା ରହିବା ଉଚିତ। ଦେଖା ହେଉ କି ନ ହେଉ, କଥା ହେବା ଉଚିତ। ଏହା ହିଁ ସମ୍ପର୍କ। ବୟସ ଥିଲେ ପାଖରେ ପଇସା ନାହିଁ, ପଇସା ଆସିଲେ ବ୍ୟସ୍ତତା ଭିତରେ ସମୟ ନାହିଁ, ସମୟ ମିଳିଲା ବେଳକୁ ଆଉ ପୁଣି ବୟସ ନାହିଁ। ବେଳେବେଳେ ପଇସା, ସମୟ, ବୟସ ସବୁକିଛି ଥାଏ, ହେଲେ ସମ୍ପର୍କ ନଥାଏ। ଅଜବ ଏ ଖେଳ, ବିଚିତ୍ର ତାର ନିୟମ, ନାଁ ତାର ଜୀବନ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଭ୍ରୂଣ ହତ୍ୟା ସବୁଠାରୁ ବଡ଼ ପାପ। ମହାଭାରତ ଯୁଦ୍ଧ ପରିସମାପ୍ତି ପରେ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ଉତ୍ତରାଙ୍କ ଗର୍ଭସ୍ଥ ଶିଶୁ ପରୀକ୍ଷିତଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ତାଙ୍କୁ ହତ୍ୟା କରିଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇଥିଲେ ଏବଂ ଏହା ସଂସାରରେ ସବୁଠାରୁ ବଡ଼ ପାପ ବୋଲି ଗଣ୍ୟ ହୁଏ।